ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଭଲ କାମ କରୁଛି ଓଡ଼ିଶା ସରକାରଙ୍କ ଅବକାରୀ ବିଭାଗ, ବିଶେଷ କରି କଟକ ଜିଲ୍ଲାର ଅବକାରୀ ବିଭାଗ। ଦର୍ଶକ ବନ୍ଧୁ, କଟକ ଜିଲ୍ଲା ଓଲଟପୁର ଥାନା ନିକଟ ତଣ୍ଡିକଣା ବ୍ରିଜ ନିକଟ ହନୁମାନ ମନ୍ଦିର ପାଖରୁ କଟକ ଜିଲ୍ଲା ଅବକାରୀ ବିଭାଗ ଏସ୍ପି ଶ୍ରୀଯୁକ୍ତ ଦେବାଶିଷ ପଟେଲ ଓ ଓଡ଼ିଶା ରାଜ୍ୟ ଅବକାରୀ କମିଶନର ଶ୍ରୀଯୁକ୍ତ ନରସିଂହ ଭୋଳ ଆଇପିଏସ୍ଙ୍କ ନିର୍ଦ୍ଦେଶ କ୍ରମେ ଓଲଟପୁର ଥାନା ନିକଟ ହନୁମାନ ମନ୍ଦିର ନିକଟରୁ କଟକ ଜିଲ୍ଲା ଅବକାରୀ ବିଭାଗ ଧରିଲା 174 ଗ୍ରାମ ବ୍ରାଉନ୍ ସୁଗର। ଦର୍ଶକ ବନ୍ଧୁ, ଏହି ବ୍ରାଉନ୍ ସୁଗରର ମୂଲ୍ୟ 17,40,000 ଟଙ୍କା ହେବ ବୋଲି କଟକ ଜିଲ୍ଲା ଅବକାରୀ ବିଭାଗ ଆକଳନ କରିଛି। ଦର୍ଶକ ବନ୍ଧୁ, ଏହି ଚଢ଼ାଉରେ କଟକ ଜିଲ୍ଲା ଅବକାରୀ ବିଭାଗର ଗ୍ରାମାଞ୍ଚଳ ଏକ୍ସାଇଜ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ପ୍ରଭାସ କୁମାର ଚୌଧୁରୀଙ୍କ ନେତୃତ୍ୱରେ କଟକ ଜିଲ୍ଲା ଅବକାରୀ ବିଭାଗର କର୍ମଚାରୀମାନେ ମିଳିତ ଚଢ଼ାଉ କରି ଏହି ବ୍ରାଉନ୍ ସୁଗର ସବୁକୁ ଧରିଛନ୍ତି ବୋଲି କଟକ ଜିଲ୍ଲା ଅବକାରୀ ବିଭାଗ ସୂତ୍ରରୁ ପ୍ରକାଶ କରାଯାଇଅଛି। କଟକରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।